ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି ଓଡ଼ିଶା ପର୍ଯ୍ୟଟନ। ଓଡ଼ିଶାକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱର ବିଭିନ୍ନ ଅସ୍ଥିରତା ଲାଗି ରହିଥିବା ବେଳେ ଓଡ଼ିଶାକୁ ସାରା ବିଶ୍ୱରୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। 2026 ପ୍ରଥମ ଥର, ଅର୍ଥାତ୍ ଗତ 5 ମାସ ଭିତରେ ଓଡ଼ିଶାକୁ 56 ଲକ୍ଷରୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ହୋଇଛି। ଜଗନ୍ନାଥ ଧାମ ପୁରୀକୁ 22% ଅଧିକ ପର୍ଯ୍ୟଟକଙ୍କ ଆଗମନ ହୋଇଛି। 2025ରେ ପୁରୀକୁ 2.43 କୋଟି ପର୍ଯ୍ୟଟକ ଆସିଥିଲେ। ଓଡ଼ିଶାକୁ 1.13 କୋଟିରୁ ଅଧିକ ଦେଶୀ ଓ 87 ହଜାରରୁ ଅଧିକ ବିଦେଶୀ ପର୍ଯ୍ୟଟକ ପୁରୀକୁ ଆସିଥିଲେ। ଏହାର ମୁଖ୍ୟ କାରଣ ହେଉଛି ପର୍ଯ୍ୟଟନ ସହ ସାମୁଦ୍ରିକ ଜଳକ୍ରୀଡ଼ା, ଦୁଃସାହସିକ ପର୍ଯ୍ୟଟନ ଏବଂ ନୂତନ ଅତ୍ୟାଧୁନିକ ହୋଟେଲ ସୁବିଧା। ଉନ୍ନତ ପର୍ଯ୍ୟଟନ ଭିତ୍ତିଭୂମି ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧିର ମୁଖ୍ୟ କାରଣ ବୋଲି ହୋଟେଲ ଓ ପର୍ଯ୍ୟଟନ ଅଧିକାରୀ କହିଛନ୍ତି।